ଦେଖିଥିବେ ପଣସର ଆଇଟମ୍। ମୋ ଦିଦି କେମିତି ପଣସ ସହିତ ଆଳୁକୁ କେମିତି ବନାନ୍ତି, ମୁଁ ଆପଣମାନଙ୍କ ସହିତ କହିବି, ବୁଝିଲେ କି? ତ ଦିଦି କ'ଣ କରିଲେ, ପଣସକୁ ବହୁତ ଭଲ ଭାବରେ କାଟି ନେବା ପରେ ଗରମ ପାଣିରେ ତେଲ ଆଉ ଲୁଣ ଦେଇକି ବହୁତ ଭଲ ଭାବରେ ସିଝେଇ ନେବେ। ସିଝେଇ ନେବା ଫଳରେ କ'ଣ ହେବ କହିଲେ, ପଣସର ଯେତେ ସବୁ କଷା ଅଂଶ ପଳେଇଯିବ ଆଉ ଅଧା ସିଝା ମଧ୍ୟ ହେଇଯିବ। ତାପରେ କ'ଣ କରିଛନ୍ତି ଦିଦି, ଆଳୁ, ଟମାଟୋ, ପିଆଜ ସବୁ କାଟିକି ରଖିଛନ୍ତି, ଆଗରୁ ଯୋଗାଡ଼ି ନେଇଛନ୍ତି, ବୁଝିଲେ କି? ତ ତାପରେ ସେଇ ପଣସର ଛଣାକୁ ବହୁତ ଭଲ ଭାବେ ଛାଣିକି ତାକୁ ସାଇଡ଼ରେ ରଖିନେବେ। ସାଇଡ଼ରେ ରଖିନେବା ପରେ କ'ଣ, ପଣସ ତରକାରୀଟା ତ ବନିବ। ଆଉ ପଣସ ତରକାରୀଟା ମୁଁ କହି ନେଉଛି, ଚିକେନ ମଟନ ଭଳି ଲାଗିବନି, ପଣସ ତରକାରୀଟା ପଣସ ତରକାରୀ ଭଳି ହିଁ ଲାଗିବ। ଯଦି ଆପଣଙ୍କୁ ପଣସ ତରକାରୀଟା ପଣସ ତରକାରୀ ଭଳି ଲାଗିବ, ତାହେଲେ ଦେଖନ୍ତୁ, ଆଉ ଚିକେନ ମଟନ କୋଉଠୁ ଆସିବ ଯେ ପଣସ ପାଖରେ? ତାପରେ କ'ଣ କଲେ ଦିଦି, ସୋରିଷ ତେଲରେ କିଛି ଜିରାକୁ ଫୁଟେଇ ନେଲେ ଆଉ କିଛି ଆମର ଅଳେଇଚକୁ କୁଟିକି ଏଥିରେ ଏଡ୍ କଲେ। ତାପରେ ତେଜପତ୍ରକୁ ଏଥିରେ ଏଡ୍ କଲେ। ତାପରେ କାଟିକି ରଖିଥିଲେ ଦୁଇଟା ବଡ଼ ବଡ଼ ସାଇଜର ପିଆଜ, ପିଆଜକୁ ଏଥିରେ ଏଡ୍ କଲେ। ଆପଣ ପଚାରିବେ, ଅଳେଇଚକୁ କାହିଁକି କୁଟିକି ଏଡ୍ କଲେ? ଅଳେଇଚକୁ କୁଟିକି ଏଡ୍ କଲେ ତାର ଫ୍ଲେଭର ବହୁତ ହି ଭଲ ଆସେ। ଏଇଟା ପରା ଆମ ଦିଦିଙ୍କର ସିକ୍ରେଟ। ତାପରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଦିଦିଙ୍କର ସେମ୍ ମସଲା ମ। ତାପରେ କିଛି ଧନିଆ ଗୁଣ୍ଡକୁ ଏଥିରେ ଏଡ୍ କରିକି ମସଲାକୁ ବହୁତ ଭଲ ଭାବରେ କଷି ନେଉଛନ୍ତି। କଷି ନେବା ପରେ ଦେଖିବେ, ଆମର ମସଲା ଗୁଡ଼ିକ ବହୁତ ଭଲ ଭାବରେ କଷି ହେଇଯିବ। ଏବଂ ଦେଖୁଛନ୍ତି ନା, କେତେ କମ୍ ତେଲରେ ବନାଇଛି। କେମିତି ନା ହବ କହିଲେ? ଯେହେତୁ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପଡ଼ିଲା ପରେ ତେଲ ସବୁ ସୋକ୍ ହେଇଯିବ। ତାପରେ କାଟିକି ରଖିଥିବା ଆଳୁକୁ ଏଥିରେ ଏଡ୍ କରି ନେଉଛନ୍ତି। ସ୍ୱାଦ ଅନୁସାରେ ଲୁଣକୁ ଏଥିରେ ଏଡ୍ କରି ନେଉଛନ୍ତି। ଯେହେତୁ ଆମର ଆଳୁ କଞ୍ଚା ଆଳୁ ଅଛି, ତ କଞ୍ଚା ଆଳୁ ଆମର ସିଝିବାକୁ ସମୟ ଦରକାର। ତ ସେଇ ମସଲା ସହିତ କଞ୍ଚା ଆଳୁକୁ ମଧ୍ୟ ଦର ସିଝା କରିନେବେ, ଯାହାଫଳରେ ଆମର ଆଳୁ ବହୁତ ଭଲ ଭାବରେ ସିଝିଯିବ। ଆମର ତ ପଣସ ଅଧା ସିଝି ସାରିଛି, କିନ୍ତୁ ଆଳୁ ଆମର କଞ୍ଚା ଅଛି। ତେଣୁକରି ଦିଦି କ'ଣ କଲେ, ସବୁ ମସଲା ସାଙ୍ଗରେ ଆମର ଆଳୁକୁ ମଧ୍ୟ ଘୋଡ଼େଇ ଘାଡ଼େଇକି ମସଲା ସହିତ ବହୁତ ଭଲ ଭାବରେ କଷି ନେଉଛନ୍ତି, ଯାହାଫଳରେ ଆମର ଆଳୁ ବି ଅଧା ସିଝିଯିବ ଆଉ ମସଲା ସହିତ ବହୁତ ଭଲ ଭାବେ ଭାଜି ହେଇଯିବ। ତା ସହିତ ଆମର ମସଲା ମଧ୍ୟ ବହୁତ ଭଲସେ କଷି ହେଇଯିବ। ଦେଖିଲେ ନା, ଗୋଟେ ଗୁଳିରେ ଦୁଇଟା ଶିକାର। ତାପରେ ଦିଦି କ'ଣ କଲେ, କାଟିକି ରଖିଥିଲେ ଟମାଟୋ, ଟମାଟୋକୁ ଏଥିରେ ଏଡ୍ କଲେ। ଆମର ଆଳୁ ଅଧା ସିଝା ହେଇସାରିଲାଣି, ଟମାଟୋକୁ ଏଥିରେ ଏଡ୍ କଲେ, ଯାହାଫଳରେ ଆମର ଟମାଟୋ ମଧ୍ୟ ମସଲା ସହିତ ବହୁତ ଭଲ ଭାବରେ ଭାଜି ହେଇଯିବ ଆଉ ଆମର ମସଲା ସହିତ ମିକ୍ସ ହେଇଯିବ, ଯାହାଫଳରେ ଆମର ଗ୍ରେଭିଟି ଦେଖିବାକୁ ସୁନ୍ଦର ଆଉ ବହୁତ ଭଲ ଭାବରେ ତାର କନସିଷ୍ଟେନ୍ସି ରହିବ। କମ୍ ତେଲରେ ଏସବୁ ବନେଇବା ପାଇଁ ଦିଦି କ'ଣ କରୁଛନ୍ତି ନା, ଘୋଡ଼ଣୀକୁ ବ୍ୟବହାର କରୁଛନ୍ତି, ଯାହାଫଳରେ କମ୍ ତେଲରେ ବହୁତ ଭଲସେ ଆମର ମସଲା କଷି ହେଇଯିବ ଆଉ ବହୁତ ଭଲ ଭାବେ ସିଝିଯିବ ଆଉ ତେଲ ଅଧିକ ଦେବା ଦରକାର ନାହିଁ। ଯେହେତୁ ଆମର ଟମାଟୋ ପଡ଼ିଛି, ଲୁଣ ପଡ଼ିଛି, ଟମାଟୋର ଯେଉଁ ପାଣି ବାହାରିବ, ଆଳୁର ଯେଉଁ ପାଣି ବାହାରିବ, ସେଇ ଭିତରେ ହିଁ ଆମର ମସଲା ବହୁତ ଭଲସେ କଷି ହେଇକି ରେଡ଼ି ହେଇଯିବ। ଦେଖନ୍ତୁ, ପୁରା ଏବେ ରେଡ଼ି ହେଇସାରିଲାଣି ଆମର ମସଲା, ଦେଖିକି ଜାଣିପାରୁଥିବେ। ତାପରେ ସିଝେଇକି ରଖିଥିବା ଆମର ପଣସକୁ ଦିଦି ଏଥିରେ ଏଡ୍ କରି ନେଉଛନ୍ତି। ଏଡ୍ କରିବା ପରେ କ'ଣ, ଆଳୁର ଯେତେ ସବୁ ମସଲା ପଣସ ସହିତ ବହୁତ ଭଲ ଭାବେ ଗୋଳେଇ ନେବେ। ଗୋଳେଇ ନେବା ପରେ ୟାର ଗୋଟେ କନସିଷ୍ଟେନ୍ସି ବନେଇବେ। ଆଉ ଏସବୁକୁ ଗୋଳେଇ ନେବା ପରେ ଆପଣ ଯଦି ଚାହିଁବେ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ କଷି ପାରିବେ। ୟାର ପୁଣି ଥରେ ଲିଡ୍କୁ କଭର କରିକି ପୁଣି ଥରେ ଟିକେ କଷି ହେବା ପାଇଁ ଦିଆହବ, ଯାହାଫଳରେ ଆମର ପଣସ ଆଳୁ ଯେତେ ସବୁ ମସଲା ସହିତ ବହୁତ ଭଲ ଭାବରେ ମିକ୍ସ ହେଇଯିବ, ତାର ଫ୍ଲେଭର ମଧ୍ୟ ବହୁତ ଭଲ ଭାବରେ ଅବଜର୍ଭ ହେଇଯିବ। ତାପରେ କ'ଣ କରିବେ ଦିଦି, ଏସବୁକୁ ବହୁତ ଭଲ ଭାବେ ଗୋଳେଇ ନେବା ପରେ ଶେଷ ପ୍ରୋସେସଟା ଆଉ କ'ଣ ହେଇଥିବ ଆପଣଙ୍କୁ ମାନେ କହିଲେ? ଶେଷ ପ୍ରୋସେସଟା ହେଉଛି ପାଣି, ଯେତେ ଦରକାର ପାଣି ଆପଣ ଏଥିରେ ପାଣିକୁ ଏଥିରେ ଏଡ୍ କରିନେବେ। ପାଣିକୁ ଯେତେବେଳେ ଏଡ୍ କରିବେ ନା, ପାଣି ଟିକେ ଗରମ ହେଇଥିବା ଦରକାର, ଯାହାଫଳରେ ଆମର ଟେମ୍ପରେଚରଟା ବହୁତ ଭଲ ଭାବରେ ନର୍ମାଲ ରହିବ ଆଉ ସାଙ୍ଗେ ସାଙ୍ଗେ ଆମର ତରକାରୀଟା ଫୁଟିବାକୁ ଷ୍ଟାର୍ଟ ହେବ। ଆମର ଆଗରୁ କ'ଣ କରାହେଇଛି ନା, ଏଥିରେ ଲୁଣ ପକାଇଛି। ଯଦି ଦରକାର ହେବ ତାହେଲେ ଲୁଣ ପକାଇବେ, ଯଦି ଆଗରୁ ଲୁଣ ପକାଇ ଦେଇଥିବେ ତାହେଲେ କିଛି ଦରକାର ନାହିଁ। ତାପରେ ବହୁତ ଭଲ ଭାବରେ ସବୁ ମସଲା ସହିତ ଆମର ପଣସ ଆଳୁକୁ ବହୁତ ଭଲସେ ଗୋଳେଇ ନେବା। ଗୋଳେଇ ନେବା ପରେ କ'ଣ, ଆକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। ଯେତେ ସମୟ ଆମର ପଣସ ଏବଂ ଆଳୁ ବହୁତ ଭଲସେ ଫୁଟି ନ ଯାଇଛି, ବହୁତ ଭଲ ଭାବରେ କନସିଷ୍ଟେନ୍ସି ନ ଆସିଯାଇଛି, ୟାକୁ ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ଆମର ପଣସ ଆଉ ଆଳୁର କନସିଷ୍ଟେନ୍ସି କେତେ ସୁନ୍ଦର ହେଇସାରିଛି ଆଉ ବହୁତ ଭଲ ଭାବରେ ସିଝି ସାରିଛି।